ସାର୍, ଆମ ଜୀବନରେ ଭାଗ୍ୟ ବଡ଼ ନା କର୍ମ ବଡ଼?
ଦେଖନ୍ତୁ, ଇଏ ଗୋଟେ ଏଭଳି ଏକ ବିଷୟ, ଅନେକ ବୁଦ୍ଧିଜୀବୀ ଏଠାରେ ସଂସାରରେ ଅଛନ୍ତି। କିଛି ଭାଗ୍ୟକୁ ବହୁତ କିଛି ବଡ଼ ବା ସବୁ କିଛି ବୁଝୁଥିବା ବେଳେ ଅନେକ କର୍ମକୁ ହିଁ ସବୁ କିଛି ମାନିଥାନ୍ତି। ଗୋଟେ ଅମୀମାଂସିତ ପ୍ରଶ୍ନ, ମଞ୍ଜି ଆଗ ବା ଗଛ ଆଗ ଯେମିତି, ଇଏ ଭାଗ୍ୟ ଆଉ କର୍ମ ହେଉଛି ସେଇଭଳି ଗୋଟେ ଅମୀମାଂସିତ ପ୍ରଶ୍ନ। କାହାକୁ ଆଗ କାହାକୁ ପଛ, କିଏ ଗୁରୁତର କିଏ ନିକୃଷ୍ଟତର, ଏଇଭଳି ଧାରଣା ଆମେ ସେଥିପାଇଁ ଆମେ ଆଜି କିଛି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, କର୍ମ ମାନେ ଆମେ କ୍ରିୟାଶୀଳ ହେବା, କୌଣସି କାମ ଯାହାକି ଆମେ ଜୀବନ ଜୀବିକା ପାଇଁ ଆମେ କରୁଛେ। ସେମିତି ଦେଖିଲେ ଶାରୀରିକ ପରିଶ୍ରମ ଯେଉଁମାନେ କରୁଛନ୍ତି, ତୁଣ୍ଡ ଝାଳକୁ ମୁଣ୍ଡରେ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଶ୍ରମିକ, ଚାଷୀ ଏବଂ ଆଉ ବିଭିନ୍ନ ପ୍ରକାର ଯେଉଁମାନେ ଶାରୀରିକ ପରିଶ୍ରମ ବହୁତ କିଛି କରୁଛନ୍ତି, ତା ପ୍ରତିବଦଳରେ ସେମାନେ ଯାହା ପାଇଥାନ୍ତି ତାଙ୍କ ଜୀବନ ଧାରଣର ଜୀବନଚର୍ଯ୍ୟା ପାଇଁକି ସେଗୁଡ଼ା ସବୁବେଳେ ଅଭାବ ଅସୁବିଧା ସମସ୍ୟା କରିଥାଏ। ଅନେକ ଅଛନ୍ତି ସାମାନ୍ୟ ଯେଉଁମାନେ ଏସି ଚାମ୍ବରରେ ବସି କେବଳ ରିମୋଟ୍ ଚଲାଉଛନ୍ତି, ଏତେ ପ୍ରାଚୁର୍ଯ୍ୟ ଭିତରେ ସେମାନେ ରହିଛନ୍ତି ଯେଉଁଟାକି ସେ ଏତେ ସୁଖ ଶାନ୍ତି ସୁବିଧା ତାଙ୍କ ପାଖରେ ରହିଛି, ଯେଉଁଟାକି ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତି ଅନେକ ଜୀବନ ସାରା ମଧ୍ୟ ପରିଶ୍ରମ କଲେ ତାହା ପାଇପାରିବ। ପ୍ରେମଚାନ୍ଦଙ୍କର ଗୋଟେ କାହାଣୀ ଥିଲା ଗୋଦାନ ବୋଲି, ଅତି ଉତ୍ତମ କାହାଣୀ, ଯେ ଗୋଟେ ଗାଈଟିଏ ପାଇଁ ଗୋଟେ ଜୀବନ ସାରା ତାର ପରିଶ୍ରମ କରି କରି ଗୋଟେ ଲୋକ ଗାଈଟି ଆଣିଲେ ଟିକେ ଖୁସିରେ ବଞ୍ଚିବ, ସେତିକି କରିବା ପାଇଁ ତା ଜୀବନ ସାରି ଦେଇଛି, କିନ୍ତୁ ସେତିକି ହେଇପାରେ। ତାପରେ ତ ପରିଶ୍ରମ କରିବା ତ ନିଶ୍ଚିତ ଦରକାର, ସେଇଟା ସମ୍ମାନ ବା ପରିଚୟ ମଣିଷର। କିନ୍ତୁ ପରିଶ୍ରମ କେମିତି, କାହିଁକି, କେଉଁ ଫିଲ୍ଡରେ କରେ ମଣିଷକୁ ଆପଣ ଦେଖନ୍ତୁ, ଯଦି କିଛି ଚାକିରି କରିବା ପାଇଁ ଲୋକ ଯିବ, ପ୍ରଥମେ ତାକୁ ଦରକାର ବିଦ୍ୟା। ଆପଣ କେଉଁଥିରେ ବିଦ୍ୟା ଗ୍ରହଣ କରିବେ? ଆପଣ ଯଦି କୃଷି ବିଜ୍ଞାନ ପଢ଼ିଛନ୍ତି ତେବେ ଡାକ୍ତର ହେଇପାରିବେନି। ଯଦି ମେଡ଼ିକାଲ ପଢ଼ିଛନ୍ତି ତାହେଲେ ଆପଣ ଚାଷୀ ହେବେନି, ମେଡ଼ିକାଲ ହିଁ ଚାକିରି କରିବେ। ତାହେଲେ ପ୍ରତି ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇପାରିବେନି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ପଢ଼ିଲେ ଆପଣ ଡକ୍ଟର ହେଇପାରିବେନି। ପ୍ରତି କାମ କରିବା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି, ଯେଉଁ ଜିନିଷ ବା ଯେଉଁ ସ୍ଥାନ, ଯେଉଁ ଭାଗ୍ୟ, ସେ କ'ଣ କରେ ନା ମଣିଷକୁ ପ୍ରସ୍ତୁତ କରାଏ ଫିଲ୍ଡରେ ଛିଡ଼ା କରି କାମ କରିବା ପାଇଁ। ତା ପୂର୍ବରୁ ସେ ତାକୁ ପ୍ରସ୍ତୁତ କରାଏ, ତା ଯୋଗ୍ୟତା ତାକୁ ଦିଏ। ଯୋଗ୍ୟତା ବିହୀନ ଲୋକ ଯେମିତି କାମ କରିବାରେ ଅସଫଳ ହେଇଥାଏ, ସେ ଯୋଗ୍ୟତା ପ୍ରଦାନ କରିବାର ସ୍ଥାନ ହେଉଛି ଭାଗ୍ୟସ୍ଥାନ ଏବଂ ତାପରେ ଆସେ କର୍ମ। ଜାତକକୁ ଯଦି ଦେଖିବା, ଜାତକର ପ୍ରଥମରୁ 1ରୁ 12ଟି ଭାବ ଭିତରେ ପ୍ରତି ଭାବର ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଥାଏ, କ'ଣ ସେଠୁ ଆମେ ବୁଝିବାକୁ ପଡ଼ିବ। ତେଣୁ ଗୋଟେକ ପରେ ଗୋଟେ, ଆପଣ ସକାଳୁ ଉଠିଲେ ପ୍ରଥମେ ମୁହଁ ହାତ ଧୋଇବେ, ଆପଣ ଦାନ୍ତ ଘଷିବେ, ତାପରେ ଆପଣ ଖାଇବେ। ନା ସକାଳୁ ଉଠି ଆଗ ଗାଧା ପାଧା କରିବେ, ତାପରେ ଆପଣ ଶୌଚ ହେବେ, ତାପରେ ଦାନ୍ତ, ଇଏ ନିୟମ ବିରୁଦ୍ଧ ହେଇଯିବ। ତେଣୁ ଜାତକକୁ ଯେଉଁ ଭାବ ଗୁଡ଼ିକ ପ୍ରଥମରୁ ସ୍ଥିରୀକୃତ ହେଇଛି, ମଣିଷର ଜୀବନଚର୍ଯ୍ୟା ଏବଂ କର୍ମକୁ ପ୍ରାଧାନ୍ୟତା ଦିଆଯାଇ ଭାଗ୍ୟକୁ ନବମ ସ୍ଥାନ ବୋଲି ବୁଝୁଥିବା ବେଳେ କର୍ମକୁ ଦଶମ ସ୍ଥାନ, ତା ପରବର୍ତ୍ତୀ ସ୍ଥାନ ବୋଲି ବୁଝାଇଥାଏ। ତ ଆପଣଙ୍କର ଯୋଗ୍ୟତା କେତେ, ଆପଣ କର୍ମରେ ସେଇଭଳି ଫଳପ୍ରାପ୍ତି ହେବେ, ଆପଣ ଭାଗ୍ୟ ତାହା ପ୍ରଦାନ କରିବ। ଯାହାର ଭାଗ୍ୟ ମଣିଷ ଦେଖନ୍ତୁ ଯୋଗ୍ୟ ହେବା ପାଇଁ ଏ ସାଧାରଣ ଛକା 5-10ଟା ମାରିଦେଲେ 10 କୋଟି 20 କୋଟି ଲୋକ ପାଉଛନ୍ତି, କିନ୍ତୁ ଜୀବନ ସାରା ପରିଶ୍ରମ କରିକି ସେତିକି ପାଇବା ସମ୍ଭବ ନୁହଁ। ଛୋଟ ଛୋଟ ଜିନିଷରେ ଜଣକୁ ସେଇ ଛକା ମାରିବା ପାଇଁକି ଯେଉଁ ପ୍ରସ୍ତୁତି କରିବା, ଏକାଗ୍ରତା ଆଣିବା, ସେ ଭାଗ୍ୟ ହିଁ ନିୟନ୍ତ୍ରିତ କରିଥାଏ। ଯାହାର ମସ୍ତିଷ୍କ ବିଚଳିତ, ଯାହାର ଏକାଗ୍ରତାର ଅଭାବ, ସେ ଯେଉଁ କର୍ମ କଲେ ମଧ୍ୟ ଉତ୍ତମ ଫଳ ପାଇବା ପାଇଁକି ସକ୍ଷମ ହେଇପାରିନଥାଏ। ତେଣୁ ଭାଗ୍ୟ କର୍ମ କରିବା ପାଇଁ ପ୍ରୋତ୍ସାହନ ଦିଏ, ପ୍ରସ୍ତୁତି କରାଏ ଏବଂ ସବୁକିଛି ସେ ହିଁ ପ୍ରଦାନ କରିଥାଏ। ତାପରେ କର୍ମ ଆସେ ଜୀବନ।
ସାର୍, କୁହନ୍ତି ମାନେ ଆମେ ଯାହା ବି ଆମର ଭାଗ୍ୟ ଯାହା ବି ବର୍ତ୍ତମାନ ଅଛି, ମାନେ ଜଣଙ୍କ ଭାଗ୍ୟ କଥା ଆମେ କହିବା, ସେ ପୂର୍ବ ଜନ୍ମରେ ଯେଉଁ କର୍ମ କରିଥିଲା ଇଏ ତାର ଫଳ ଆମେ କହିପାରିବା ଯେ ଯାହା ବର୍ତ୍ତମାନ ସମୟରେ ଆମେ ତାକୁ କହିପାରିବା କି ଭାଗ୍ୟ ପୂର୍ବ ଜନ୍ମର କର୍ମ ନିର୍ଦ୍ଧାରଣ କରିଥାଏ।
ସେଇ ଜିନିଷଟା ଅନୁମାନ କରାଯାଏ ବା ହେଇଥାଇପାରେ, କାରଣ ଆମେ କେହି ମରିକି ଜନ୍ମ ନେଇନି, ତେଣୁ ବୁଝିପାରିବାନି। କିନ୍ତୁ ଜଣେ ଜଣେ ଲୋକ ସମସ୍ତ ସୁଖ ସୁବିଧା ଏଇ ବେଳେବେଳେ କ'ଣ ହୁଏ, ଧରନ୍ତୁ ଜଣେ ଲୋକ ଅତ୍ୟନ୍ତ ଭାବରେ ଡ୍ରଗ୍ସ ସେବନ କରୁଛି, ରୋଗ ତାକୁ ନାହିଁ। ଜଣେ ବିନା ଡ୍ରଗ୍ସ ଲୋକକୁ କ୍ୟାନ୍ସର ହେଉଛି। କ୍ୟାନ୍ସର ତ ମାନେ ଟବାକୋ କଜେସ୍ କ୍ୟାନ୍ସର ଲେଖା ହେଇଛି, ୱିଦାଉଟ୍ ଟବାକୋ କନଜ୍ୟୁମ୍ କରୁଥିବା ଲୋକର କ୍ୟାନ୍ସର କେମିତି ହେଉଛି?
ଉଦାଟ ସେଇଭଳି ଗ୍ରହଣ କରୁଥାଏ, ଖାଦ୍ୟ ଗ୍ରହଣ କରୁଥାଏ, ତାଙ୍କର କିଏ ରୋଗ ହେଉଛି। ତେଣୁ ପୂର୍ବଜନ୍ମ ପରଜନ୍ମ ଏଇଥିରୁ ଅନୁମାନ କରାଯାଏ ଯେ ନିଶ୍ଚିତ ଭାବରେ କିଛି ଅଛି ଏବଂ ଭାଗ୍ୟ ମଧ୍ୟ ସେଇଭଳି ଆସିଥାଏ। ଭାଗ୍ୟ ଯେଉଁ ଗୋଟେ ଲୋକ ନେଇକି ଆସିଥାଏ, ତାକୁ ଦେଖନ୍ତୁ ଆପଣ, ଯେଉଁ ଷ୍ଟିମ୍ ଇଞ୍ଜିନ୍ ଆଗରୁ ଚାଲୁଥିଲା, ଷ୍ଟିମ୍ ଇଞ୍ଜିନ୍ 212 ଡିଗ୍ରୀ ଯେତେବେଳେ ଟେମ୍ପରେଚର ଟଚ୍ କରିବ, ତାପରେ ଇଞ୍ଜିନ୍ ଭିଡ଼ିବା ଆରମ୍ଭ କରିବ। ତାମାନେ ଗୋଟେ ମଣିଷ, ଆପଣ କେଉଁ କର୍ମ, ଆପଣ IAS ହେବାକୁ ଚାହୁଁଛନ୍ତି କି OAS ହେବାକୁ ଚାହୁଁଛନ୍ତି ବା କ'ଣ ହେବାକୁ ଯାଉଛନ୍ତି, ସେଇ ଲେବୁଲର ଯୋଗ୍ୟତା ଆପଣଙ୍କୁ ଦେବ ଭାଗ୍ୟ। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ଏବଂ ସ୍ଥିରତା, ଏକାଗ୍ରତା ତିଆରି କରେ ଭାଗ୍ୟ। କର୍ମ ତିଆରି କରିପାରେନି। ଭାଗ୍ୟ ଆପଣଙ୍କୁ ଏକାଗ୍ରତା ଦେବ, ଭାଗ୍ୟ ଆପଣଙ୍କୁ ସ୍ଥିରତା ଦେବ, ଭାଗ୍ୟ ଆପଣଙ୍କୁ ଯୋଗ୍ୟତା ଦେବ। ତାପରେ ଆପଣ କର୍ମ। ଅନେକ ଲୋକ ବହୁତ ଡିଗ୍ରୀ ପାଇଛନ୍ତି, ଛୋଟ ଛୋଟ ଚାକିରି ଏବଂ ବେକାର ହେଇ ବସିଛନ୍ତି, ପାଇନାହାନ୍ତି ଜୀବନରେ କିଛି। କିଛି କମ୍ ପାଠ ପଢ଼ିଥିବା ଲୋକ ବଡ଼ ବଡ଼ ପଦବୀରେ ଅଛନ୍ତି। ସେମ୍ ଚାକିରି କରିଥିବା ଲୋକର ସବୁ ବହୁତ କିଛି ଧନ ସମ୍ପଦ ଥିଲାବେଳେ ସେମ୍ ଚାକିରି କରୁଥିବା ଲୋକ ହତାଶରେ ରହିଛି। ତେଣୁ ଭାଗ୍ୟ ସବୁବେଳେ କର୍ମର ପଛପଟେ ଥାଏ। ତାକୁ ଯେମିତି ଛାଇ ମଣିଷକୁ କେବେ ଛାଡ଼ିକି ରହିପାରେନି। ଆପଣ ଯୁଆଡ଼େ ଯିବେ, ଆପଣଙ୍କ ଛାଇ ଆପଣଙ୍କ ସହିତ ଚାଲିବ।
ଚାଲିବ।
ତେଣୁ ଆପଣ ଯେଉଁ କର୍ମ କରିବେ, ଭାଗ୍ୟ ଆପଣଙ୍କ ସାଥିରେ ଆପଣଙ୍କୁ ସୁଯୋଗ ଏବଂ ସୌଭାଗ୍ୟ ଏବଂ ତାକୁ ଭୋଗ କରିବାର ଶକ୍ତି ସେ ପ୍ରଦାନ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।